ଶିକ୍ଷାର ବିକଳ ଚିତ୍ର, ବାଜିରେ ଛାତ୍ରଛାତ୍ରୀଙ୍କ ଜୀବନ। ନିର୍ମାଣାଧୀନ ଶ୍ରେଣୀଗୃହରେ ଗଢ଼ା ହେଉଛି ଭବିଷ୍ୟତ। ବାଲି ଉପରେ ଜରି ପାଲ ପଡ଼ିଛି, ଚାରିପଟେ ଅଧା ଗଢ଼ା କାନ୍ଥ, ଖୋଲା ଆକାଶ, ବାଉଁଶ ଘେରା ନିର୍ମାଣାଧୀନ ଶ୍ରେଣୀଗୃହରେ ଚାଲିଛି ପାଠପଢ଼ା। କେତେବେଳେ କିଛି ବି ଅଘଟଣ ଘଟିପାରେ, କିନ୍ତୁ ନିର୍ଭୟରେ କୁନି କୁନି ପିଲାଙ୍କୁ ଏଠାରେ ବସାଇ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏ ଚିତ୍ର କଟକ ବାଙ୍କି ବ୍ଲକ ଅନୁଆରୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର। ପ୍ରଥମରୁ ଦଶମ ଶ୍ରେଣୀ ଯାଇଥିବା ଏହି ବିଦ୍ୟାଳୟରେ ଶ୍ରେଣୀଗୃହର ଅଭାବ ରହିଛି। ଗୋଟିଏ ଘରେ ଦୁଇଟି ଶ୍ରେଣୀର ପିଲା ପଢୁଛନ୍ତି। ନବମ ଓ ଦଶମ ଶ୍ରେଣୀ ପିଲା ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀରେ ବସୁଛନ୍ତି। ସେଥିପାଇଁ ବିଦ୍ୟାଳୟକୁ ଶ୍ରେଣୀଗୃହ ନିର୍ମାଣ ପାଇଁ ଅନୁଦାନ ଆସିଥିଲା। ବାସ୍, ସେବେଠୁ ଘର ତିଆରି ଚାଲିଛି ଆଉ ପିଲାଙ୍କୁ ସେଇଠି ପାଠ ପଢ଼ାଯାଉଛି।
ସ୍କୁଲରେ ଘର ନାହିଁ, ତେଣୁ ପିଲାମାନେ ତଳେ ବସିକି ପାଠ ପଢ଼ୁଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ଗୋଟିଏ ଅଛି, ତା ତଳେ ପଢ଼ୁଥିଲେ, ସେ ଡ୍ୟାମେଜ୍ ଅବସ୍ଥାରେ ପଡ଼ିଛି। ତେଣୁ ତାକୁ ସେଥିରେ ପିଲା ପାଠ ପଢ଼ିବା ସମ୍ଭବ ନୁହଁ। ତେଣୁ ବାଧ୍ୟ ହେଇକି ମାଷ୍ଟରମାନେ ତଳେ ପାଠ ପଢ଼ାଉଛନ୍ତି।
କ୍ଲାସରୁମ୍ ତ ନାହିଁ ଏକରେ, ସବୁ ଡ୍ୟାମେଜ୍। ଆଉ ପ୍ରଥମଠୁ ଶିଶୁ ବାଟିକାରୁ ପଞ୍ଚମ ଯାଏ ଆମେ ଗୋଟେ ହଲ୍ ତଳେ ବସଉଛୁ। ଆଜି ଶୀତ ଯେହେତୁ ହେଲା, ଆମେ ବି ପିଲାଙ୍କୁ ସେ ବିପଦ ଭିତରେ ଆମେ ରଖିନୁ। ସେ ଭିତରକୁ ଯାଇଛନ୍ତି। ମୁଁ କେବଳ ବସିଥିଲି ପିଲାଙ୍କ ଖାତାଟା, ଗୋଟେ ପିଲା ଦୁଇ ତିନି ଜଣ ପିଲା ଗଣ୍ଡଗୋଳ ହେଇକି ଆସି ମୋ ପାଖରେ ଠିଆ ହେଇଥିଲେ, ଆଉ ଗୋଟେ ପିଲାର ଖାତା ଚେକ୍ କରୁଥିଲି। ଏତିକି କଥା, ଆଉ କିଛି କଥା ନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଛୋଟ ଛୋଟ କୋମଳମତି ପିଲାଙ୍କ ଜୀବନ ସହିତ ବିଦ୍ୟାଳୟ କର୍ତ୍ତୃପକ୍ଷ ଖେଳ ଖେଳୁଛନ୍ତି। ଆଉ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ, ଯାହା ଶିକ୍ଷା ବ୍ୟବସ୍ଥା ଉପରେ ସିଧାସଳଖ ଅଙ୍ଗୁଳି ଉଠାଉଛି। ଆଉ ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
କ୍ଲାସରୁମ୍ ନାହିଁ, ସବୁ ଡ୍ୟାମେଜ୍ ହେଇକି କ୍ଲାସରୁମ୍ ପଡ଼ିଛି। ଏବେ ଗୋଟେ ନୂଆ ହେଇକି ତିଆରି ହେଉଛି। ପିଲା ଏଇ ବାରଣ୍ଡାରେ ବସିଥିଲେ। ଆଉ ଆଜି ଶୀତ ବହୁତ ପଡ଼ିଛି, ଥଣ୍ଡାଟା ହେଉଛି, ଆମେ ପାଲରେ ବସଉଛୁ। ଶୀତ ହେଉଛି ତ ସେଥିପାଇଁ ଟିକେ ଖରାରେ ବସିବା ପାଇଁ ଆମେ ଆଜି ହିଁ ଅଳ୍ପ ସମୟ ପାଇଁ ପିଲାଙ୍କୁ ନେଇଥିଲୁ ସେଇଠି।
ପିଲାଙ୍କୁ ଶୀତ ଲାଗିବାରୁ ସେଥିପାଇଁ ଆମେ ନିର୍ମାଣାଧୀନ ଶ୍ରେଣୀଗୃହକୁ ସ୍ଥାନାନ୍ତର କରିଦେଇଥିଲୁ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏ କଥା ହିଁ ତାଙ୍କ ଦାୟିତ୍ୱହୀନତାକୁ ସୂଚାଉଛି।
ଆଜ୍ଞା, ଦାୟିତ୍ୱ ନିହାତି ହେଇଥାନ୍ତୁ। ହଉ, ସେଇଟା ଟିକେ ଆମର ରହିଗଲା, ଭୁଲ ହେଇଛି। ଆମେ ପୂର୍ବଟା କରିବୁନି ଏମିତି କିଛି। ଆଉ ପିଲାଙ୍କୁ ରକ୍ଷା ରଖିବୁ, ଏମିତି ଯେମିତି ନ ଭୁଲ ନ ହେବ। ବସିବୁ ଆମେ ଏପଟେ ଆସି ବସି ବାରଣ୍ଡାରେ ବସିବୁ।
ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ନାରା ଦେଉଥିବା ସରକାର ଏ ଚିତ୍ର ଦେଖି କ'ଣ ଉତ୍ତର ଦେବେ? ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦାୟିତ୍ୱ କାହାର? କେଉଁ ଭରସାରେ ନିଜ ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବେ ଅଭିଭାବକ? ଅଘଟଣ ଘଟିଲେ କିଏ ରହିବ ଦାୟୀ? ଏମିତି ଯଦି ପାଠ ପଢ଼ା ହୁଏ, ତାହେଲେ ଦେଶର ଭବିଷ୍ୟତ ଯାହା ହେବ ତାହା ସହଜରେ ଅନୁମେୟ।
ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣ ଚାଲିଛି ଆଉ ତା ତଳେ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାଠ ପଢ଼ୁଛନ୍ତି। ନିଜେ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେବେ ଭବିଷ୍ୟତରେ ଯଦି କୌଣସି ଅଘଟଣ ଘଟେ, ସେଥିପାଇଁକି ଦାୟୀ କିଏ ରହିବ, ତାହା ଏବେ ବି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାଙ୍କିରୁ କ୍ୟାମେରା ପର୍ସନ ବାବୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।